ଜୟ ହିନ୍ଦ। ତ +3 ଫୋର୍ଥ ସେମିଷ୍ଟାର QLTର ପାର୍ଟ 8 କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ୟା ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲୁ ନା, ୟା ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ସ୍କୋୟାର ରୁଟ୍ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଏଇସବୁ ପ୍ରଶ୍ନକୁ ଆମେ ସଲ୍ଭ କରିଥିଲୁ, ନୁହେଁ କିରେ? ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇସବୁ କ୍ଲାସ୍କୁ ଦେଖିନାହାନ୍ତି, କେବଳ ଏଇ କ୍ଲାସ୍ ନୁହେଁ, ଆମେ ବେସିକ୍ ଲେବୁଲରୁ କ୍ଲାସ୍ 1 ମାନେ ପାର୍ଟ 1 ପାଖରୁ ପାର୍ଟ 7 ଏ ପର୍ଯ୍ୟନ୍ତ ଆମେ ଅଲରେଡ଼ି 7ଟି କ୍ଲାସ୍କୁ ଆମେ କରିଦେଇ ସାରିଛୁ। ଯେଉଁମାନେ ସେସବୁ କ୍ଲାସ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସେମାନେ ଚେକ୍ କରିପାରିବେ। ତ ସବୁ କିଛି କ୍ଲାସ୍ ସେମାନେ ସେଠି ପାଇପାରିବେ। ତ ଆମର ଲାଷ୍ଟ କ୍ଲାସ୍ ତାହେଲେ କ'ଣ ଥିଲା? ମୁଁ କହିଲି ଯେ ସ୍କୋୟାର ରୁଟ୍ ବିଷୟରେ ଆମର ଲାଷ୍ଟ କ୍ଲାସ୍ଟି ଥିଲା। ତ ଆଜିର କ୍ଲାସ୍ରେ ଆମେ ଯାହା ଆଲୋଚନା କରିବା, ତ ତାହା ତୁମେମାନେ ଦେଖିପାରୁଥିବ ଯେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଠିକ୍ ଅଛି। ତ ଏଇ ଯେଉଁ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ କ'ଣ, ତାକୁ ଆମେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେମିତିକି ମୁଁ ପୂର୍ବରୁ ମଧ୍ୟ ଏଇ ଯେଉଁ QLT କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକ ବି ସବୁ ପାଠ QLTର ବର୍ତ୍ତମାନ ଆମେ ଆଲୋଚନା କରୁଛୁ, ସେସବୁ ତୁମମାନଙ୍କ ପାଇଁ ନୂଆ ନୁହେଁ, ସେସବୁକୁ ତୁମମାନଙ୍କ ପାଇଁ ମୁଁ ରିଭିଜନ୍ କରୁଛି, ନୁହେଁ କିରେ? କାରଣ ଏ ଯେଉଁ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍କୁ ତୁମମାନେ ପୂର୍ବରୁ ମଧ୍ୟ ଜାଣିଛ, ମନେ ଅଛି ନା ନାହିଁ? ଆଧାର ଏବଂ ଘାତାଙ୍କ, ଯେ ଏମିତି କିଛି ସଂଖ୍ୟା ଥିବ ଯେ a to the power 2, ଏମିତି କିଛି ସଂଖ୍ୟା ନାହିଁ କି? ଏ ଟୁ the power 2ର ଅର୍ଥ କ'ଣ ନା ଏଟାକୁ ଦୁଇଥର ଗୁଣା ଯାଇଛି। ଆମକୁ ଏମିତି ସଲ୍ୟୁସନ୍ କରିଥିବ, ନୁହେଁ କିରେ? ଯଦି ଥିବ ଯେ 2 ଟୁ the power 3, ଏଟା କେତେ ହେବ ନା 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ଏମିତି ହେବ, ନୁହେଁ କି? ଆମକୁ ଏମିତି କିଛି ସଂଖ୍ୟା ଆମେ ପୂର୍ବରୁ ପଢ଼ିଛୁ। ତ ସେହି ବିଷୟଟା ହିଁ ହେଉଛି ଯେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ତ ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ଫୋର୍ଥ ସେମିଷ୍ଟାର ହୋଇସାରିଲେଣି, ତାଙ୍କର ଯଦି ଥାର୍ଡ଼ ସେମିଷ୍ଟାର ପରୀକ୍ଷାଟି ସରିଯାଇଛି, ତ ନିଶ୍ଚିତ ରୂପେ ସେମାନେ ଆଉ ଅବହେଳାକୁ ନ କରି ସେମାନେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରନ୍ତୁ, ଯାହାଫଳରେ ତାଙ୍କର ଏକ୍ଜାମ୍ ଟାଇମ୍କୁ ଠିକ୍ ସେମାନେ ଏଇ ଯେଉଁ ବହିଟିକୁ କଭର୍ କରିବା ସହିତ ଅନ୍ୟାନ୍ୟ ଅଧିକା ପ୍ରଶ୍ନ ଉତ୍ତର ମଧ୍ୟ ସେମାନେ ପ୍ରାକ୍ଟିସ୍ କରିଦେଇଥିବେ, ଯାହାଫଳରେ ତାଙ୍କର ଏକ୍ଜାମ୍ ପାଇଁ ତାଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଏମିତି ଆଗକୁ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଏକ୍ଜାମ୍ ଷ୍ଟେସନର ଅଫିସିଆଲ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ତ ଦେଖିବା ଯେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ତ ଇଣ୍ଡିସେସ୍ର ଯଦି ଆମେ ଆମ ଯେଉଁ ସିଙ୍ଗୁଲାର ନମ୍ବରଟି ହେଉଛି କ'ଣ ନା ଇଣ୍ଡେକ୍ସ। ତ ଦେଖ, ସେ ଯେଉଁ ଇଣ୍ଡେକ୍ସ କ'ଣ ବା ଇଣ୍ଡିସେସ୍ କ'ଣ, ଦେଖ, an index is the power or exponent of a number. ତ ଏମିତି ଏକ୍ଜାମ୍ପଲ୍ ଦେଇଦେଇଛି। ତ ଯେମିତି ଆମେ ଯେଉଁ ଆଧାରଟାକୁ ଯେମିତି କହିଥାଉ, ଯେମିତି ଇଣ୍ଡେକ୍ସର ଅର୍ଥ କ'ଣ? ଯେଉଁଟା ସୂଚେଇବା ବା ଯେଉଁଟାକୁ ଆଧାର ବୋଲି ଆମେ ଯେଉଁ କହିଥାଉ, ତା ଯେଉଁ ପାୱାରଟା, ଯେଉଁ ମୁଁ ଯେମିତି କହିଲି ଯେ a to the power 2, ନୁହେଁ କି b to the power 4, ସେ କି ରାମ ଟୁ the power 4, ଏମିତି ସେ ଯାହା ବି ହଉ। ତେଣୁ ଯେଉଁ ଆଧାର, ଏ ଯେଉଁ ଟୁ the ପାୱାରଟାକୁ ଆମେ ଇଣ୍ଡିସେସ୍ ବୋଲି କହିଥାଉ, ଠିକ୍ ଅଛି। ବାସ୍, ଏତକ ହିଁ ବୁଝ। ତାପରେ ଦେଖିବା ଯେଉଁ ଆମର ସର୍ଡସ୍ ରହିଲା, ତ ସେ ସର୍ଡଟାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ଅପରିମେୟ ସଂଖ୍ୟା ବୋଲି କହିଥାଉ, ଯେମିତି ଦେଇଛି। ଏବଂ ତାକୁ ଆମେ ଯେଉଁ ରୁଟ୍ ଆକାରରେ ତାକୁ ଆମେ ପ୍ରକାଶ କରିଥାଉ। ରୁଟ୍ ତୁମର ମନେ ପଡ଼ୁଛି ନା? √2 କି √3, √4, ଠିକ୍ ଅଛି। ତୁମେମାନେ ଆଉ ଜାଣିଥିବ, ଧରାଯିବ ଏଠି √2 √2 ଅଛି, √2କୁ √2 ସାଥିରେ ଗୁଣିଲେ କ'ଣ ହେବ? 2 ହେଇଯିବ। ତ ଏମିତି କିଛି ଆଗରୁ ମଧ୍ୟ ତୁମେମାନେ ପଢ଼ିଥିଲ। ତ ଇଏ ହେଉଛି ଇଣ୍ଡେକ୍ସ, ବୁଝିପାରିଲ, ବା ଇଣ୍ଡିସେସ୍ ବୁଝିପାରିଲ। ଇଏ ହେଉଛି ସର୍ଡସ୍। ତ ଇଣ୍ଡିସେସ୍ର ଅର୍ଥ ଯେଉଁଟାକୁ ଆମ ପାୱାରଟାକୁ ବୁଝାଉଛୁ ଏବଂ ଏଇଟା ହେଉଛି ଗୋଟେ ପରିମେୟ ଅପରିମେୟ ସଂଖ୍ୟା, ଯାହାକି ତୁମମାନଙ୍କର କ'ଣ ବୁଝାଉଛୁ ନା ଆମର ଯେଉଁ ରୁଟ୍ ଓଭର, ଠିକ୍ ଅଛି, ରୁଟ୍କୁ ତୁମମାନଙ୍କୁ ବୁଝାଉଛୁ। ତ ତାପରେ ଏହାର କିଛି ସୂତ୍ର ଆମକୁ ଦେଇଦେଇଛି, ଯେଉଁ ସୂତ୍ର କି ତୁମମାନେ ଜାଣି ରଖିବା ଦରକାର, ଯାହାଫଳରେ ତୁମମାନେ ସବୁକିଛି ବୁଝିପାରିବ, ଠିକ୍ ଅଛି। ତ ଏଠି ଆମକୁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଇଦେଇଛି, ସେଗୁଡ଼ା ସବୁ ତୁମମାନେ ପ୍ରାକ୍ଟିସ୍ କଲାବେଳେ ତୁମମାନେ ଜାଣିଯିବ। ଯେତେବେଳେ ଆମେ ସଲ୍ଭ ଏକ୍ଜାମ୍ପଲ୍ ସବୁ କରିବା, ତାର ଏ ନେଇକି କ'ଣ ସବୁ ପ୍ରଶ୍ନ ରହିଛି, ତୁମମାନେ ସେତେବେଳେ ମଧ୍ୟ ଜାଣିପାରିବ। ଦେଖିପାରୁଥିବ, ଏଠି ତୁମମାନଙ୍କ ପାଇଁ କିଛି ଲ ଅଫ୍ ଇଣ୍ଡେକ୍ସେସ୍ ଦେଇଛି, ଇଣ୍ଡିସେସ୍ର କିଛି ସୂତ୍ର ଆମକୁ ଦେଇଛି, ଆମେ ବର୍ତ୍ତମାନ ବୁଝିବା। ତ ଆମକୁ ଏଠି 1 ନମ୍ବର ସୂତ୍ର ଦେଖ କ'ଣ କହିଲା। ଦେଖ ଯେ a to the power m into a to the power n। ତ ଏଇ କ୍ଷେତ୍ରରେ କ'ଣ ହୁଏ ଦେଖ, ଏଠି ଆଧାର ଦୁଇଟା ସମାନ ଅଛି, କଥାଟା ବୁଝୁଛ ନା? ଏଠି ଆଧାର ଦୁଇଟା ସମାନ ଅଛି, ତ ଏଠି ଘାତାଙ୍କ ଦୁଇଟା ଏଠି ଯୁକ୍ତ ହେଇଯିବ, ନୁହେଁ କିରେ? ତ ଏଠି କ'ଣ ହେବ? ତାର ଯେଉଁ ଆମର ଆନ୍ସର୍ଟି କ'ଣ ହେବ ନା a to the power m plus n ଏହାର ସୂତ୍ର ହେଇଯିବ, ଠିକ୍ ଅଛି। ତ a to the power m into a to the power n equal to a to the power m plus n ହେଇଯିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ଦେଖ, ଆମକୁ କ'ଣ କହିଛି ଯେ a to the power m whole in A to the power m to the power n, ତାକୁ ଆମେ କହିଥାଉ a to the power m n ବୋଲି ତାକୁ ଆମେ କହିଥାଉ। ଠିକ୍ ଅଛି। ତ ଏମିତି ତାର ସୂତ୍ର ଦେଖିପାରୁଥିବ, a b to the power ଆମର ଏନ୍ ଦେଇଛି, ଯାହାଟା ହେବ n a to the power n into b to the power n। ତାପରେ ତୁମେମାନେ ଦେଖିପାରୁଥିବ, ଆଉ କିଛି ସୂତ୍ର ଦେଇଛି ଯେ a to the power m by a to the power n। ଯେତେବେଳେ ହରଣ ହେଇଥାଏ, ସେତେବେଳେ ବିୟୋଗ ହୁଏ। ଆମେ ଯେମିତି ଜାଣିଲୁ, ପ୍ରଥମ ସୂତ୍ରଟା ଯେମିତି ପଢ଼ିଲୁ ଯେ a to the power m into a to the power n, ଏଠି କ'ଣ ହେଲା ନା a to the power m plus n ହେଇଗଲା। ତ ଯେଠି ଗୁଣନ ଥାଏ, ସେଠି କ'ଣ ହୁଏ ନା ସେଠି ପ୍ଲସ୍ ହୁଏ, ଠିକ୍ ଅଛି, ଯୁକ୍ତ ହୁଏ। ଆଉ ଯେଉଁଠି ଆମର ହରଣ ଦେଇଥିବ, ଯେମିତି ଏଠି ଦେଇଛି ଯେ a to the power m divide by a to the power n, ତ ଏଠି ବିୟୋଗ ହେଇଯିବ, ତ a to the power m minus n ହେବ। ଆକୁ ମଧ୍ୟ ମନେ ରଖିବେ। ଆଉ ସବୁବେଳେ ଏ ଟୁ the power ଜିରୋର ସବୁବେଳେ ତାର ମିନିଂଟା ରହିବ ବା ତାର ଯଦି ତାକୁ ଆମେ ସରଳ କରିବା, ତାହେଲେ ତାହା ଏକ ରହିବ। ଠିକ୍ ଅଛି। ତାପରେ ଦେଇଛି a by b whole to the power ଏନ୍ର ସୂତ୍ରଟି କ'ଣ ହେବ ନା a to the power n by b to the power n। ତ ଆଉ ଦେଇଛି a to the power minus ten minus n କ'ଣ ହେବ ନା one by a to the power n। ଏହାର ସଠିକ୍ ଉତ୍ତର ଆମର ହୋଇଯିବ। ଠିକ୍ ଅଛି। ତ ଏଇ ଯେଉଁ ଆମେ ସାତଟି ସୂତ୍ରକୁ ଯେମିତିକି ବହୁତ ଭଲ ଭାବରେ ମନେ ରଖିବା, ଯାହାଫଳରେ ଆମକୁ ଅଙ୍କ କରିବା ପାଇଁ ସୁବିଧା ହେବ। ବା ତୁମେମାନେ ଯଦି ଦେଖ, ମ୍ୟାଥମେଟିକ୍ସ ଗୋଟେ ଏମିତି ପାଠ, କ୍ୟୁଏଲ୍ଟିଟା ତୁମେ ଏମିତି ପାଠ, ତୁମେମାନେ ପ୍ରତ୍ୟେକ ଜିନିଷ ତୁମମାନଙ୍କ ସେ ଅନର୍ସ ହଉ କି ଇଲେକ୍ଟିଭ୍ ହଉ, ତୁମମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ। ୟାକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନାହିଁ, ୟାକୁ ତୁମେମାନେ ବୁଝିଯିବା ଦରକାର। ଯଦି ଥରେ ତୁମେମାନେ ବୁଝି ଯାଉଛ, ତାହେଲେ ତୁମମାନଙ୍କ ପାଇଁ ଏଇଟା ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ। ଆଉ ତୁମମାନଙ୍କୁ ମୁଁ ଯେମିତି ପୂର୍ବରୁ ତୁମମାନଙ୍କୁ ମୁଁ ଜଣେଇଛି ଯେ କ୍ୟୁଏଲ୍ଟି ଯେ କେବଳ ତୁମର +3 ଫୋର୍ଥ ସେମିଷ୍ଟାର ପାଠ ତାହା ନୁହେଁ, ଏଇଟା ତୁମମାନଙ୍କର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆମର ଓଡ଼ିଶାରେ ହଉ କି ଆମ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯାହା ବି ସବୁ ଜବ୍ ଆସୁଛି, ସେ ଯେକୌଣସି ଆମର ଯେମିତି ଆମର ପାଠ ପାଇଁ ସିଟି ବିଏଡ଼୍ର ଯେମିତି ଏଣ୍ଟ୍ରାନ୍ସ ହଉ କି ଆର୍ଆଇ, ଏଆର୍ଆଇ, ଆମର ଓଡ଼ିଶା ପୋଲିସ, ତ ଯେ ବି ସବୁ ଆସୁ, ତ ସେସବୁର ସିଲାବସ୍ରେ ଆମେ ଏହି ସବୁ ଚାପ୍ଟରକୁ ମଧ୍ୟ ପାଇଥାଉ। ତ ଯେମିତିକା ତେଣୁ ବହୁତ ଭଲ ଭାବରେ ବୁଝ। ତାପରେ ଦେଖିବା ଆମେ, ତାପରେ ସେମିତି ଏଇଟା ଯେମିତି ପଢ଼ିଲେ ଇଣ୍ଡିସେସ୍ର କିଛି ଲ ଆମେ ବୁଝିଲେ। ତାପରେ ସେମିତି ସର୍ଡ଼ସର ମଧ୍ୟ କିଛି ଲ ଅଛି, ତୁମେମାନେ ତାକୁ ଦେଖିପାରୁଥିବ। ଏଠି ଆମକୁ ଦେଇଛି ସେଇ ଯେଉଁ ତିନୋଟି ସୂତ୍ର। ତ ଏଇ ତିନୋଟି ସୂତ୍ରକୁ ତୁମମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। ୟାକୁ ଆମେ ଯେତେବେଳେ କାର୍ଯ୍ୟରେ ଯେତେବେଳେ ଆମେ କରିବା, ଯେତେବେଳେ ଆମେ ତୁମକୁ ବୁଝେଇବା, ତ ସେତେବେଳେ ତୁମେମାନେ ତାକୁ ବୁଝିପାରିବ ଯେ ଏଇଟା କେମିତି କ'ଣ ହୋଇଛି। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ ଏଇ ସୂତ୍ରକୁ ଆଲୋଚନା ଆଉ ଥରେ ଆମର କରିବା। ତା ସହିତ ଆମେ ସଲ୍ଭ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଉଛି ଆମକୁ, ତାକୁ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଯାହାଫଳରେ ଆମର ସେଇଟା 9 ନମ୍ବର କ୍ଲାସ୍ ହେଇଯିବ। 9 ନମ୍ବର କ୍ଲାସ୍ରେ ଆମର ୟୁନିଟ୍ 1 ବିଷୟଟି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ୟୁନିଟ୍ 2ରେ ଯାହା ବି ଥିବ ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ୟୁନିଟ୍ 2ରେ ଆମର କ'ଣ ଅଛି? ଆଚ୍ଛା, ପ୍ରଫିଟ୍ ଲସ୍ ଅଛି, ନୁହେଁ କି? ପରସେଣ୍ଟେଜ୍ ଜାଗା ଅଛି। ତ ଏଇସବୁ ବିଭିନ୍ନ ପ୍ରକାର ଯାହା ବି ସବୁ ଅଛି, ସେ ସବୁକୁ ତାକୁ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।